ନମସ୍କାର, ମୁଁ ଅମ୍ବିକା, ସ୍ୱାଗତ କରୁଛି ମାଇ ଚ୍ୟାନେଲ୍। ଏବେ ମୁଁ ମାର୍କେଟ ବାହାରିଛି। ଆଜି ଟିକେ ଭଲ ଲାଗୁଛି ତ ସେଥିପାଇଁ ମାର୍କେଟ ଯାଉଛି। ପ୍ରଥମେ ATM ଯିବି, ତାପରେ ବର୍ଫି ଫ୍ୟାକ୍ଟ୍ରି ଯିବି, ବର୍ଫି କିଣିବି, କିଛି କସ୍ମେଟିକ୍ କିଣିବାର ଅଛି। ଆଉ ଗୋଟେ ମେଳା ଲାଗୁଛି, ଟିକେ ମେଳା ବୁଲିଦେବି, କେମିତି କ'ଣ ହେଇଛି ଦେଖିବି। ସନ୍ଧ୍ୟାବେଳେ ଟିକେ ଘରକୁ ଫେରି ଆସିବି। ଏବେ ମୁଁ ଯାଉଛି। ଗୋଟେ ବଡ଼ ନଦୀଟେ ଆମର। ସାଇକେଲରେ ଯାଉଛି। ଏ ବରଗଛଟେ ବହୁତ ଗଛଟା ବହୁତ ବଡ଼। ଏଠୁ ମାର୍କେଟ 2 କିଲୋମିଟର। ଏବେ ମୁଁ ମାର୍କେଟ ଯାଉଛି, ପହଞ୍ଚିବି। ଚାଲିଛି, ସାଇକେଲରେ ଚାଲିଛି, ପହଞ୍ଚିବି କେମିତି, ଲାଗିବ 10 ମିନିଟ୍। ବର୍ତ୍ତମାନ ଏଇଟା ଗାଁ ରାସ୍ତା। ଆଉ 2 ମିନିଟ୍ ପରେ ହାଇୱେ ପହଞ୍ଚିବି, କାହିଁକିନା ମେନ୍ ରୋଡ଼ରେ ଯିବି। ସେଇଠୁ 1.5 କିଲୋମିଟର ହେବ। ଏଇଟା ନାହିଁ, ସେଇଟା ହଁ 1.5 କିଲୋମିଟର ପାଖାପାଖି ହେବ। ଏଇଟା କିନ୍ତୁ 1 କିଲୋମିଟର ଯେଉଁ ଗାଁ ରାସ୍ତାଟା। ବାପାଙ୍କ ଦୋକାନ, ଭାଇର ଦୋକାନ, ମାର୍କେଟ ପହଞ୍ଚିନି, କିନ୍ତୁ ଏଇଟା ଆମ ଗାଁ ମାର୍କେଟ। ଅପୁଦା, ଅପୁଦା, ଟିକେ ଶୁଣିବ। ଦୋକାନ ଜଣେ ଭାଇଙ୍କର ଗୋଟେ ମନ୍ଦିର ଅଛି ଏଇଠି। ଏଇ ମେନ୍ ରୋଡ଼କୁ ଉଠିବି ଏବେ। ମାର୍କେଟ ପହଞ୍ଚିଗଲି। ବହୁତ ଗୁଡ଼ିଏ ଟ୍ରାଫିକ୍ ଅଛି। ତ କାଲି ନୂଆ ବର୍ଷ ନା, ସେଥିପାଇଁ ବହୁତ ଟ୍ରାଫିକ୍।